ଆଶୀର୍ବାଦ ସାର୍।
ମୁଣ୍ଡ ଟିକେ ହାତ ମାରିଦିଅ।
କହିଛି ଯା, ମୁଁ ତତେ ତ କହିଦେଇଛି କାଲି ଆଉ। ମୁଁ ତ କାଲି ପରା ସବୁ ଦେଖା।
କାପରେ ଅଛି ଆଉ ମନରେ କିଛି ପୁରାନା ଆଉ ନାଇଁ, ସମୟ ନାହିଁ ଆଉ।
ସିଏ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି।
ସେଇଟା ଏତିକି କୁହ ନା, ପଛରେ କହିବା।
କାଲି ଦେଖା ହେଇଥିଲା ମୋର କଥା। ମୁଁ ଠିକ ଯା, ମୁଁ ତ କହିଛୁ।
ଡୋର ଟୁ ଡୋର କ୍ୟାମ୍ପେନ୍ ନୁହେଁ ଆଜ୍ଞା, ଡୋର ଟୁ ଡୋର ବୁଲିକି ମୋ ପରିବାରର ଲୋକଙ୍କ ସହିତ ମୁଁ ତାଙ୍କ ମନରେ ବିଶ୍ୱାସ ଜନ୍ମଉଛି କି ନା ଆପଣମାନଙ୍କ ସହିତ ଏକ ବିଶାଳ ପରିବାର ଅଛି। ତେଣୁ କ୍ୟାମ୍ପେନ୍ ଗୋଟେ ଜାଗାରେ, ବାସ୍ତବରେ ତୃଣମୂଳ ସ୍ତରରେ ଗୋଟେ ଆବେଗାତ୍ମକ ବାତାବରଣ ରହିଛି। ଏବଂ ଯେଉଁ କଥା ଆଶାବାଦୀ କଥା କହୁଛନ୍ତି, ଏଠି ଆଶାବାଦୀ ବେରୋଜଗାର ଯୁବକଟିଏ ଅଛି। ସୁରଜ ଜିତିଲେ ଇଞ୍ଜିନିୟରିଂ ପାଠ ପଢ଼ିଛି, LLB କରିଛି, ଏକ୍ସପିରିଏନ୍ସ ଅଛି, ସେ ଆମକୁ କୋଉ କାମରେ ଲଗେଇ ପାରିବ। ଜଣେ ବେରୋଜଗାର ଯୁବକ ହଉ କି ଯୁବତୀ ହଉ, ସେ ତା କଥା ମୋତେ କହୁଛି, ଏଇ ଜାଗାରେ ମୁଁ ଏହା କରିଥିଲି, ମୋର ଏଠି ଏକ୍ସପିରିଏନ୍ସ ଅଛି, ଏଇ କମ୍ପାନୀରେ ହେଇପାରିବ କି, ମୁଁ ଯୋଗାଯୋଗ କରେଇ ଦେଉଛି। ତେଣୁ ଆଶାବାଦୀ ଏଠି ଯୁବକ ଅଛନ୍ତି, ଆଶାବାଦୀ ଏଠି ମାତୃ ସମାଜ ଅଛନ୍ତି, ତାଙ୍କ ପୁଅ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ଆଶାବାଦୀ ଏଠି କୃଷକମାନେ ଅଛନ୍ତି, ଆଶା ଭାଇ ଏଠି ଚାଷୀ ଭାଇ ଅଛି, ବନ୍ୟା ନିୟନ୍ତ୍ରଣ କରିବ ବା ଜଳସେଚନ କରିବ ଏ ପିଲାଟି। ତେଣୁ ଧାମନଗରବାସୀ ଆଶାବାଦୀ ଅଛନ୍ତି, ମୁଁ ତ ନିମିତ୍ତ ମାତ୍ର। କିନ୍ତୁ ପ୍ରଥମରୁ କହିଛି, ମୁଁ ଗୋଟେ ସାଧାରଣ ପିଲା, ଦଳିତ ବର୍ଗର ଯୁବକ, ସାଧାରଣ ଯୁବକ, ମଧ୍ୟବିତ୍ତ ପରିବାରରୁ ଆସିଥିବା ଯୁବକ। ବାପା MLA ଥିବା ସତ୍ତ୍ୱେ ବି ଆମର ଆର୍ଥିକ ଅବସ୍ଥା କ'ଣ ଏକଥା ସମସ୍ତେ ଜାଣନ୍ତି। ଏକ ସାଧାରଣ ବର୍ଗର ଯୁବକକୁ ପରାସ୍ତ କରିବା ପାଇଁ ଏତେ ତୁଙ୍ଗ ନେତାମାନଙ୍କର ଆବଶ୍ୟକତା ପଡ଼ିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ପ୍ରଥମରୁ ଯାହା ଥିଲା, ଦୁଆର ଦୁଆର ପହଞ୍ଚୁଛୁ, ମା ମାନଙ୍କର ଆଶୀର୍ବାଦ ସାଉଁଟୁଛୁ, ଗୁରୁଜନମାନଙ୍କର ଅଭିଜ୍ଞତା ସାଉଁଟୁଛୁ। ଏହି ଆଶୀର୍ବାଦ ଅଭିଜ୍ଞତାକୁ ସାଉଁଟିକି କାମରେ ଲଗେଇ ଧାମନଗରର ବିକାଶ କରିବା ପାଇଁ ଏକ ନ୍ୟୁ ଧାମନଗରର ପରିକଳ୍ପନା କରୁଛୁ।